ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁମାନେ ଲମ୍ବା ସମୟ ଶାସନ ଦାୟିତ୍ୱରେ ରହିଲେ ଏବଂ ତାଙ୍କ ସମୟରେ ମ୍ୟାଟ୍ରିକ ପରୀକ୍ଷାଠୁ ନେଇ କନେଷ୍ଟବଳ ଭର୍ତ୍ତି ଯାଏଁ ବିଭିନ୍ନ ପ୍ରକାରର କ୍ୱେଶ୍ଚେନ୍ ପେପର ଲିକ୍ଠୁ ନେଇ ଦୁର୍ନୀତି ହେଲା, ସେତେବେଳେ ଯିଏ ପାଟି ଚୁପ୍ କରିକି ବସିଥିଲେ ଏବଂ ଲୋକମାନଙ୍କ ପାଖରେ ଯେତେବେଳେ ଦାୟିତ୍ୱ ନେବାର ସମୟ ଥିଲା, ସେତେବେଳେ ଦାୟିତ୍ୱ ନେଲେ ନାହିଁ। ମୁଁ ପଚାରିବା ପାଇଁ ଚାହେଁ ନବୀନ ପଟ୍ଟନାୟକ ମହାଶୟଙ୍କୁ ଯେ ତାଙ୍କ ସରକାର ସମୟ ଥିଲା ସମୟରେ ଯେତେ ଥର କ୍ୱେଶ୍ଚେନ୍ ପେପର ଲିକ୍ ହେଇଥିଲା, କେତେ ଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ, କେତେ ଥର ନବୀନ ବାବୁ ଇସ୍ତଫା ଦେଇଥିଲେ? ଏବଂ ଆଜି ଯେଉଁମାନେ ଦେଶ ବିରୋଧୀ ନାରା ଲଗାଉଛନ୍ତି, ଯେଉଁମାନେ ଦେଶ ବିରୋଧୀ କଥା କରୁଛନ୍ତି, ଗଣତନ୍ତ୍ର ବିରୋଧୀ କଥା କରୁଛନ୍ତି, ସେମାନଙ୍କୁ ସମର୍ଥନ କରି ନବୀନ ବାବୁଙ୍କର ଅସଲ ମୁଖା ତଳକୁ ସାମ୍ନାକୁ ଆସିଯାଇଛି। ଏବଂ ଆମେ ପୂର୍ବରୁ କହୁଥିଲୁ, ଯୋଉଟା ରାଜ୍ୟସଭା ନିର୍ବାଚନ ସମୟରେ ବି ପ୍ରମାଣିତ କଲେ, ବିଜୁ ଜନତା ଦଳ ଆଉ କଂଗ୍ରେସ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଯାହାକୁ ଓଡ଼ିଶାବାସୀ କେବେ କ୍ଷମା କରିବେ ନାହିଁ। ଏବଂ ଓଡ଼ିଶାର ଛାତ୍ର ଯୁବକମାନଙ୍କ ସାଙ୍ଗରେ ବିଜୁ ଜନତା ଦଳ, ନବୀନ ବାବୁ ଯେଉଁଭଳି ଭାବରେ ପ୍ରତାରଣା କରିଛନ୍ତି, ତାର ଜବାବ ବିଗତ ଦିନରେ ଦେଇଛନ୍ତି ଏବଂ ଆଗାମୀ ଦିନରେ ବି ଦେବେ। ନବୀନ ବାବୁଙ୍କର କୌଣସି ନୈତିକ ଅଧିକାର ନାହିଁ ପ୍ରଶ୍ନ ଉଠାଇବାର। ଏବଂ ବିକାଶ ପୁରୁଷ, ଓଡ଼ିଶାର ସୁଯୋଗ୍ୟ ସନ୍ତାନ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାକୁ ବିକାଶ ପାଇଁ ଯେଉଁଭଳିଆ ଭାବରେ କାମ କରିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଖରେ ଭାରତ ଇତିହାସରେ ସର୍ବଦା ଲିପିବଦ୍ଧ ହେଇଯିବ ଯେ ନୂଆ ଶିକ୍ଷାନୀତି ପ୍ରଚଳନ କରିବା ପାଇଁ ଯେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ନିଟ୍ ପରୀକ୍ଷାର ଲିକ୍ ପରେ ନିଜେ କହିଲେ, ମୁଁ ଦାୟିତ୍ୱ ନେଇ ଠିକ ଭାବରେ ପରୀକ୍ଷା କରାଇବି, କରିକି ଦେଖାଇଲେ। 13 ଜଣଙ୍କୁ ଆଜି ଜେଲ୍ ପଠାଯାଇଛି। ପ୍ରଧାନମନ୍ତ୍ରୀ ନିଜକୁ ଆଜି ବକ୍ତବ୍ୟ ଦେଉଛନ୍ତି, କାହାକୁ ମଧ୍ୟ ଛଡ଼ାଯିବ ନାହିଁ। ଏଭଳିଆ କେବେ କଂଗ୍ରେସର ଶାସନ କାଳ ଭିତରେ ଦେଶ ଭିତରେ କେବେ ହେଇନଥିଲା। କଂଗ୍ରେସର ଶାସନ କାଳ ସମୟରେ ସିବିଏସ୍ଇର ପରୀକ୍ଷା ଲିକ୍ ଓ କେତେ ଯେ ପ୍ରଶ୍ନପତ୍ର ଲିକ୍ ହେଇଛି ତାର ସୀମା ନାହିଁ। କିନ୍ତୁ କେବେ ଦିନେ ଦାୟିତ୍ୱ ନେଇଥିଲେ? ଦାୟିତ୍ୱ ନେଇନଥିଲେ। ଆଜି ଗଣତନ୍ତ୍ରର ହତ୍ୟାକାରୀ ହେଇଛନ୍ତି ରାହୁଲ ଗାନ୍ଧୀ ଆଉ ନବୀନ ପଟ୍ଟନାୟକ। ତାଙ୍କୁ ଓଡ଼ିଶାବାସୀ, ଦେଶବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ପାଇଁ ପଡ଼ିବ।